ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସରେ ମୋର ସବୁ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଭିଡ଼ିଓଟି ଖାସ୍ ଓମେନ୍ସ ଡେ ପାଇଁ। ଭିଡ଼ିଓଟି ପୋଷ୍ଟ ହେବା ପାଇଁ ଗୋଟେ ଦିନ ଲେଟ୍ ହେଇଯାଇପାରେ। ନାରୀ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ନାରୀ ହେଉଛି ପ୍ରେମମୟୀ, ତ୍ୟାଗମୟୀ, ମମତାମୟୀ ଏବଂ ମରଣ ସହ ସଂଘର୍ଷ କରି ସନ୍ତାନଟିଏ ମଧ୍ୟ ଜନ୍ମ ଦେଇଥାଏ। କିନ୍ତୁ କାହାଣୀରେ ଏଇଠି ହେଲା ଟୁଇଷ୍ଟ। ମୋ କହିବା କଥା ହେଲା, ଆମେ ସମସ୍ତେ ଜାଣିଛେ ନାରୀ ହିଁ ଗୋଟେ ନାରୀର ପ୍ରଥମ ଶତ୍ରୁ। ଯେମିତି ଶାଶୁ ବୋହୂ ହେଲା କି ବୋହୂ ଶାଶୁ ହେଲା କି ନଣନ୍ଦ ଭାଉଜ, ଯା ଯା, ତ ଏଇ ନାରୀମାନେ ସବୁ କ'ଣ ଅଲଗା? ନାରୀ ତ ପ୍ରେମମୟୀ, ତ୍ୟାଗମୟୀ। ତ ଏଇ ନାରୀ ସେଇ ନାରୀ ଅଲଗା, ଆଉ ଏଇ ନାରୀ ଯେଉଁ ନାରୀର ପ୍ରଥମ ଶତ୍ରୁ, ଏ ନାରୀ କ'ଣ ଅଲଗା? ନାରୀଟିଏ ମମତାମୟୀ ଥାଏ ଆଉ ଯେତେବେଳେ ଶାଶୁ ହେଇଯାଏ ସେ କ'ଣ ଚେଞ୍ଜ ହେଇଯାଏ? ନା ଝିଅଟିଏ ସଂସ୍କାରୀ ଥାଏ ଆଉ ବୋହୂ ହେଲା ପରେ ଉଦ୍ଧତ ହେଇଯାଏ? ଆକ୍ଚୁଆଲି କ'ଣ ହୁଏ କି ଗୋଟେ ଝିଅର ଯେତେବେଳେ କିଛି ଭଲ ହୁଏ କି କିଛି ବି ତା'ର ଉନ୍ନତି ହୁଏ, ପ୍ରଥମେ ଗୋଟେ ନାରୀ ହିଁ ତାକୁ ଅପୋଜ କରେ, ପ୍ରଥମେ ଗୋଟିଏ ନାରୀ ହିଁ ତାକୁ ଜେଲସ୍ କରେ। ପ୍ରକୃତରେ ଗୋଟେ ନାରୀ ଆଉ ପୁରୁଷର ଜୀବନଶୈଳୀ ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ପୁରୁଷ ଲୋକ ଜଣେ ଅଫିସ୍ ଗଲେ ଦିନ 8ଟାରେ ଉଠି ବ୍ରସ୍ କରି ପୁରା ମୌଜ ମଜଲିସରେ ସେମାନେ ଅଫିସକୁ ଯାଆନ୍ତି। ତାଙ୍କ ଖାଇବା ଟେବୁଲ୍ ପାଖରେ ବସିବେ, ତାଙ୍କ ପାଖରେ 10ଟା ଆଇଟମ୍ ଥୁଆ ହେବ, ସେମାନେ ଖାଇବେ। କିନ୍ତୁ ଗୋଟେ ଝିଅଟେ ଯଦି ଅଫିସ୍ ଯାଉଛି, ଭୋରୁ ଉଠିବ, ସେ ତା'ର ଶାଶୁ କଥା ବୁଝିବ, ଛୁଆ ଘରେ ରୋଷେଇ କରିବ, ଆହୁରି ବହୁତ ସାରା କାମ କରିବ, ତାପରେ ଛୁଆ ପାଇଁ ଟିଫିନ୍ ସଜାଡ଼ିବ, ସବୁକିଛି କରିକିରି ସେ ଯିବ। ତା ସହିତ ବି ବହୁତ ସାରା ଅବଷ୍ଟାକଲ୍ ଅଛି। ଓ ଅଫିସରେ ପହଞ୍ଚିଲା ପରେ ବି ତା'ର ଘର ଲୋକଙ୍କର ଟେନସନ୍ ବି ଥିବ କି କ'ଣ ଖାଇଲା ନାହିଁ, ଇଏ ସିଏ। ତ ମୋର ଏଇଠି କହିବାର ଟପିକ୍ ହେଉଛି, ଲେଡ଼ିଜ୍ମାନଙ୍କୁ ଲାଇଫ୍ରେ ବହୁତ ସାରା ନେଗେଟିଭ୍ ପିପୁଲଙ୍କ ସହିତ ଫେସ୍ କରିବାକୁ ପଡ଼ିଥାଏ। ସେ ଘର ହେଉ କି ବାହାରେ ପଡ଼ୋଶୀ ହେଉ କି ଅଫିସରେ ତାଙ୍କର କଲିଗ୍ ସହିତ ବି, ଲେଡ଼ି କଲିଗ୍ ସହିତ ବି ହେଉ। ଅବଶ୍ୟ ଲାଇଫ୍ରେ ନେଗେଟିଭ୍ ପିପୁଲ୍ ସହିତ ଫେସ୍ କରିବାଟା ଖାଲି ମହିଳାମାନଙ୍କ ନୁହଁ, ପୁରୁଷ ମହିଳା ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିଥାଏ, କିନ୍ତୁ ମହିଳାମାନଙ୍କର ଟିକେ ଅଧିକ। ତ ଆଜିର ଟପିକ୍ ହେଲା how to deal with negative people, ମାନେ ଖଳ ବା ମନ୍ଦ ପ୍ରକୃତିର ଲୋକଙ୍କ ସହିତ ଆମେ କେମିତି ଆମର ଦୈନନ୍ଦିନ ଜୀବନରେ କେମିତି ଆମର ଦିନ ଅତିବାହିତ କରିବା। ଛୋଟ ମୁହଁରେ ବଡ଼ କଥା, ଭୁଲ ଥିଲେ କ୍ଷମା କରିବେ। ମୁଁ ମୋ ଏକ୍ସପେରିଏନ୍ସରୁ ଯେତିକି ଜାଣିଛି ସେତିକି ସେୟାର କରିବି ଆପଣମାନଙ୍କ ସହିତ। ତ hello everyone, welcome back to my channel Odia vlogger Anipriya. ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିକି ଆପଣଙ୍କର ଓପିନିଅନ୍ ମଧ୍ୟ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ thank you. Let's start. ଦୁନିଆରେ କେହି ବି 100% ପରଫେକ୍ଟ ନୁହନ୍ତି କି 100% ପଜିଟିଭ୍ ମାଇଣ୍ଡେଡ଼ ନୁହନ୍ତି। 10ଟା କଥାରୁ 8ଟା କଥାକୁ ପଜିଟିଭ୍ ନେଉଥିବା ଲୋକମାନଙ୍କୁ ଆମେ ପଜିଟିଭ୍ ପର୍ସନ୍, ଆଉ 10ଟା କଥାରୁ 8ଟା କଥାକୁ ନେଗେଟିଭ୍ ନେଉଥିବା ଲୋକକୁ ଆମେ ନେଗେଟିଭ୍ ପର୍ସନ୍ ବୋଲି କହିଥାଉ। ଆମ ଭିତରେ ଯେତେ ବି କନଫିଡେନ୍ସ ଥାଉ, ଆମେ ଯେତେ ବି ପଜିଟିଭ୍ ପର୍ସନ୍ ହେଲେ ବି ବେଳେବେଳେ ଏମିତି ପରିସ୍ଥିତି ଆମ ଆଗରେ ଆସିକି ପହଞ୍ଚେ, ଆମେ ନେଗେଟିଭ୍ ଚିନ୍ତା କରିବାକୁ ବା ନେଗେଟିଭ୍ କିଛି କହିବାକୁ ବାଧ୍ୟ ହେଇଥାଉ। ଯଦି ଆମେ ପଜିଟିଭ୍ ଲୋକ ହେଇଥିବା, ତାହେଲେ ଜଲ୍ଦି ଆମେ ରିଅଲାଇଜ୍ କରିଦେବା କି ମୋର ଏମିତି କରିବାର ନଥିଲା କି ଏମିତି କହିବାର ନଥିଲା। କିନ୍ତୁ ନେଗେଟିଭ୍ ଲୋକ କ'ଣ ଆଉ ସେମାନେ କ'ଣ କରିଥାନ୍ତେ, କେମିତି ଡିଲ୍ କରିଥାନ୍ତେ, ଚାଲନ୍ତୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କଥା ହେଉଛି, ନେଗେଟିଭ୍ ପର୍ସନ୍ ହେଲେ ବି ଆମ ଲାଇଫ୍ ବା ଆମ ସୋସାଇଟିର ଗୋଟେ ଗୋଟେ ପାର୍ଟ, ଯାହାକୁ ଆମେ ଚାହିଁଲେ ବି ଇଗ୍ନୋର କରିପାରିବା ନାହିଁ। ଏମାନଙ୍କ ଲାଇଫ୍ରେ ଜେଲସି ଆଉ ଷ୍ଟ୍ରେସ୍ ପାଇଁ ଏତେ ଫ୍ରଷ୍ଟ୍ରେସନ୍ ବଢ଼ିଯାଏ କି ଏମାନଙ୍କ ସହ ଯାହା ବି ଟପିକ୍ ଡିସ୍କସନ୍ କରିବ, ଏମାନଙ୍କର କଥାରେ କେବଳ କମ୍ପ୍ଲେନ୍ ଆଉ କ୍ରିଟିସିଜିମ୍ ଥିବ। ଯେତେ ସୁନ୍ଦର କଥାଟିଏ ହେଲେ ବି ସେଥିରୁ ସେମାନେ ଖୁଣ ବାହାର କରିଦେବେ। ଯେତେ ଭଲ କାମ ହେଇଥିଲେ ବି ସେଥିରୁ ସେ ଏମିତି କହିଥିଲେ ଭଲ ହେଇଥାନ୍ତା, ସେମିତି ହେଇଥାନ୍ତା ବୋଲି କହିଦେବେ। ଯେମିତି କହନ୍ତି, ସଜ ମାଛରୁ ସେମାନେ ପୋକ ବାହାର କରିଦେବେ। ସବୁଠୁ ବଡ଼ କଥା ହେଉଛି, ଏମିତି ଲୋକମାନେ କେବେ ବି ରିଅଲାଇଜ୍ କରିପାରନ୍ତିନି ଆମେ କ'ଣଟା ଭୁଲ କରୁଛୁ। ସେମାନେ କେବଳ ଭାବନ୍ତି କି ଆମେ ଯେଉଁଟା କହୁଛୁ ସେଇଟା ଠିକ୍, that is right decision, ସେଇଟା ହିଁ ଫାଇନାଲ୍। ଏମିତି ଲୋକଙ୍କୁ ନା ମୋ ହିସାବରେ, ମୁଁ ମୋ କଥା କହୁଛି, ରାଗ କମ୍ ଦୟା ବେଶୀ ଲାଗେ। କାରଣ ସେମାନେ ତାଙ୍କର ଏହି ପ୍ରକାର ଚିନ୍ତାଧାରା ପାଇଁ ନିଜେ କେବେ ବି ଖୁସିରେ ରହିନଥାନ୍ତି। ଦୟା ଲାଗେ, କାରଣ ସେମାନେ କେବେ ବି ସାଟିସ୍ଫାଏଡ଼୍ କି ଖୁସିରେ ରହିପାରନ୍ତିନି, ସିଚୁଏସନ୍କୁ କେବେ ବୁଝି ହିଁ ପାରନ୍ତିନି, କେବଳ କମ୍ପ୍ଲେନ୍ ହିଁ ଶିଖିଛନ୍ତି। ଯାହାର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଯେତିକି, ସେମାନେ ସେତିକି ହିଁ କରିବେ। ଏମିତି ଲୋକ ତାଙ୍କ ଜୀବନରେ ନା ନିଜେ ଖୁସିରେ ରୁହନ୍ତି କି ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତି। ଯିଏ ନିଜେ ଖୁସିରେ ନାହିଁ, ସିଏ ଅନ୍ୟମାନଙ୍କୁ ଖୁସି ଦେବ ବା କେମିତି? ତ ଏମିତି ସିଚୁଏସନ୍ରେ ମୋ ହିସାବରେ ଏଭଳି ଲୋକକୁ ଇଗ୍ନୋର କରିବା ଉଚିତ। ଯଦି ସେ ଫ୍ୟାମିଲିର କିଏ ଅଧିକ କ୍ଲୋଜ୍ ହେଇଥାନ୍ତେ, ଯଦି ଆପଣ ତାଙ୍କୁ ଇଗ୍ନୋର କରିପାରିବେନି, ତାହେଲେ ଫାର୍ଷ୍ଟ ଥିଙ୍ଗ ହେଲା ତ ରିଲେସନ୍ ବା ଫ୍ୟାମିଲିର କେହି ବି ଯଦି କି ବ୍ଲଡ଼ ରିଲେସନ୍, ତାକୁ ଆପଣ ଭ୍ୟାଲ୍ୟୁ ଦେବା ଉଚିତ, ତାର ମୂଲ୍ୟ ବୁଝିବା ଉଚିତ। ମୋ କହିବାର ଅର୍ଥ ଏଇଆ କି ଆମେ ଜାଣିନେ ଯେ ଆମେ କାହା ସହ କେତେ ଦିନ ପାଇଁ ଆସିଛେ, କାହାର କେତେ ଦିନ ଆୟୁଷ। କଥାରେ ଅଛି, ଆଜି ଜୀବନ କାଲିକୁ ନାହିଁ।
ଏଇ କଥାକୁ ଦୃଷ୍ଟିରେ ରଖି କିଛି କଥାକୁ ଇଗ୍ନୋର କରିବା ଆଉ ଲାଇଫକୁ ଆଗକୁ ନେବା। ଯଦି କାହାର କଥା ଆମକୁ ବେଶୀ ହର୍ଟ କରୁଛି, ତାହେଲେ ସେ ଆମ ସହ କ'ଣ ଭଲ କରିଛି? କିଛି ତ ପଜିଟିଭ୍ କରିଥିବ, କିଛି ମାନେ ପାଣି ଗ୍ଲାସଟା ହେଲେ ବି ତ ଦେଇଥିବ ସିଏ। ତ ସେଇଟାକୁ ମନେ ପକାଇକି ଆପଣ ନେଗେଟିଭ୍ ଜିନିଷକୁ ଇଗ୍ନୋର କରି ଲାଇଫରେ ଆଗକୁ ବଢ଼ନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି, ନିଜ ବ୍ରେନ୍ର ରିମୋଟ୍ ନିଜ ପାଖରେ ରଖନ୍ତୁ, ନିଜେ ହିଁ ତାକୁ ଅଫ୍ ଅନ୍ କରନ୍ତୁ। ମାନେ ମୋ କହିବାର ଅର୍ଥ ହେଲା, ଲୋକ ତୁମକୁ ତାରିଫ କଲେ ତୁମେ ଖୁସି ହେବ, ଲୋକ ତୁମକୁ କ୍ରିଟିସାଇଜ୍ କଲେ ତୁମେ ଦୁଃଖୀ ହେଇଯିବ କି? ଲୋକ ତୁମକୁ ସାର୍ଟିଫିକେଟ୍ ଦେବେ କି? ତୁମେ ନିଜେ ଜାଣିନ ଯେ ତୁମେ ପ୍ରକୃତରେ କ'ଣ? ତୁମେ ନିଜେ କନଫିଡେଣ୍ଟ ହୁଅ। କାହାର ପ୍ରଶଂସାରେ ଖୁସି ହେବାର ନାହିଁ କି କାହାର ନିନ୍ଦାରେ ଦୁଃଖୀ ହେବାର ନାହିଁ। ତେଣୁ ନିଜର ରିମୋଟ୍ ନିଜ ପାଖରେ ହିଁ ରହିବା ଉଚିତ। ଦେଖନ୍ତୁ, ସମ୍ପର୍କକୁ ଭାଙ୍ଗିଦେବାଟା ମୁଁ କେବେ ବି ସଲ୍ୟୁସନ୍ ବୋଲି କହିବିନି, କାରଣ ଭାଙ୍ଗିବାକୁ, ରାଗରେ ଭାଙ୍ଗିଦେବାକୁ ଗୋଟେ କ୍ଷଣ ବି ଲାଗିବନି, କିନ୍ତୁ ଗଢ଼ିବାକୁ ବର୍ଷ ବର୍ଷ ଲାଗିଯିବ। ଆଉ ହେବନି ବି କହିଲେ ଯୋଡ଼ିଲା ବେଳକୁ ବହୁତ ସାରା ଇସ୍ୟୁ ଆମର ଆସିଯିବ, ଯେମିତିକି ଆମର ଇଗୋ, ସେଲ୍ଫ ରେସପେକ୍ଟ, ଯେମିତିକି ସେ ତ କିଛି କହୁନି, ମୁଁ କାହିଁ ଆଗୁଆ କଥାବାର୍ତ୍ତା ହେବି? ମୁଁ ତ କହିଲି ଗୋଟେ ଥର, ମୁଁ ତ ଫାଷ୍ଟ ଗୋଟେ ଥର କଥାବାର୍ତ୍ତା ହେଲି, ସିଏ ତ ଆଉ ଗୋଟେ ଥର ଟ୍ରାଏ କରିବା କଥା ନା। ତ ଏଇ ପ୍ରକାର ରିଲେସନ୍ଟା ଛିନଛତ୍ର ହେଇଯିବ। ଯଦି କେହି ଜଣେ ହଠାତ୍ ବା ଗୋଟେ କ'ଣ ସିଚୁଏସନ୍ ପାଇଁ ବିଗିଡ଼ି ଯାଇଛି କି ଟିକେ ଅବୁଝା ହେଇଯାଇଛି, ତେବେ ଆମେ ଆମର ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖେଇ ତାକୁ ଚେଞ୍ଜ କରିପାରିବା। କାହିଁକି ନା ବେଳେବେଳେ ଲୋକଙ୍କୁ ଅଳ୍ପ କିଛି ସପୋର୍ଟ କି ମୋଟିଭେସନ୍ କି ସିମ୍ପାଥି ଦେଲେ ସେମାନଙ୍କର ଲାଇଫ୍ ଚେଞ୍ଜ କରିଦିଏ। ତ ପ୍ଲିଜ୍ ନିଜର positive attitude and supportive nature ଦ୍ୱାରା ଏମିତି ଲୋକଙ୍କୁ ନିଶ୍ଚୟ ହେଲ୍ପ କରନ୍ତୁ, ନିଜ ଟିମ୍ରେ ସାମିଲ କରନ୍ତୁ। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଭୟଙ୍କର ନେଗେଟିଭ୍ ପର୍ସନ୍, ଯାହାକୁ ଆପଣ ତ ଦୂରର କଥା, କୌଣସି ସାଧୁ ମହାତ୍ମା ବି ଚେଞ୍ଜ କରିପାରିବେନି। ଆପଣମାନେ ମୋ ସହ କନେକ୍ଟ ହେଇପାରୁଥିବେ କି ମୁଁ କେଉଁ ଭଳି ଲୋକଙ୍କ କଥା କହୁଛି। ଆପଣଙ୍କ ଫ୍ୟାମିଲିରେ ବି ଜଣେ ଜଣେ ଏମିତି ଥିବେ। ଏମିତିଆ ଲୋକ ପାଖରେ ସବୁ ସୁଖ ଥାଇ ବି ନିଜକୁ ଦୁଃଖୀ ବୋଲି କହୁଥିବେ। ମୋତେ କେହି ଭଲ ପାଉନାହାନ୍ତି, କେହି ମୋତେ ବୁଝିପାରୁନାହାନ୍ତି, କେହି ମୋତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ମୋର ଭାଗ୍ୟ ହିଁ ସବୁଠୁ ଖରାପ, ମୋର ପୋଡ଼ା କପାଳ। ନିଜକୁ ଦୋଷ ଦେବା ସହ ଅନ୍ୟକୁ କ୍ରିଟିସାଇଜ୍ ବି କରୁଥିବେ। ଏମାନଙ୍କର କମ୍ପ୍ଲେନ୍ ଲିଷ୍ଟ ଏତେ ଲମ୍ବା ଯେ କେବେ ସରିବନି। କେବେ ନିଜର କଣ୍ଡିସନ୍ ପାଇଁ ତ କେବେ ଲୋକମାନଙ୍କ ପାଇଁ, ପୁଣି କେବେ ନ୍ୟୁଜ୍ ତ ଆଉ କେବେ ପାଣିପାଗ, ସବୁ ପାଇଁ ତାଙ୍କର କମ୍ପ୍ଲେନ୍। ଶୀତ ହେଲେ ଏତେ ଶୀତ କାହିଁ ହେଲା, ଖରା ଟିକେ ହଉ। ଖରା ହେଲେ ଏତେ ଖରା କାହିଁ ହେଉଛି, ବର୍ଷା ଟିକେ ହଉ। ବର୍ଷା ହେଲେ ପୁଣି ଏତେ ବର୍ଷା କାହିଁ ହେଉଛି, ଖରା ଟିକେ ହଉ, ଲୁଗାପଟା ଶୁଖୁନି। ତ ଏମିତି ହେଲା ତାଙ୍କର ଇସ୍ୟୁଜ୍। ତ ଏମାନଙ୍କ ସହ ଡିଲ୍ କରି କରି ଆମର ବି ପେସେନ୍ସ ସରିଯାଏ ଓ ଏନର୍ଜି ଲୋ ହେଇଯାଏ। କାରଣ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ବି ମଣିଷ, ଆମକୁ ବି ରାଗି ଆସେ, ତା'ର ପ୍ରଭାବ କମ୍ ହେଉନା କାହିଁକି। ଆମେ କେଉଁ ସାଧୁ କି ମହାତ୍ମା ନୁହଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସାମ୍ନାବାଲା ଯେତେ ବି ଦୁଷ୍ଟ ହେଉନା କାହିଁକି, ଆପଣ ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି କେହି ଆପଣଙ୍କୁ ଇଫେକ୍ଟ ପକାଇ ପାରିବେନି କି ହଲଚଲ ବି କରିପାରିବେନି କି ହର୍ଟ ବି କରିପାରିବେନି। ମୁଁ ଜାଣିଛି ଏଇଟା କହିବାଟା ବହୁତ କଷ୍ଟ, it's very hard. କେହି ଜଣେ ଆପଣଙ୍କୁ ବାରମ୍ବାର ବ୍ୟାଡ଼୍ ଷ୍ଟେଟମେଣ୍ଟ ଦେଉଛି ଆଉ ଆପଣଙ୍କୁ ଇଫେକ୍ଟ ହେବନି? କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ନୀରବ ରୁହନ୍ତୁ ଆଉ ସେମାନଙ୍କୁ କିଛି ସମୟ ଦିଅନ୍ତୁ। ଅନେକ ଥର ଏମିତି ହୁଏ କି ଆପଣଙ୍କ ନୀରବତା ସେମାନଙ୍କୁ ରିଅଲାଇଜ୍ କରେଇ ଦିଏ କି ସେ ଭୁଲ। କିନ୍ତୁ ଯେଉଁମାନଙ୍କର ଚିନ୍ତାଧାରା ବା ମାଇଣ୍ଡ ଏକଦମ ଖରାପ, ସେମାନେ କେବେ ବି ରିଅଲାଇଜ୍ କରିପାରନ୍ତିନି ଆଉ ସେ ଆପଣଙ୍କର ସାଇଲେନ୍ସକୁ ଆପଣଙ୍କର ୱିକନେସ୍ ବୋଲି ଭାବି ନିଅନ୍ତି, ଆପଣଙ୍କୁ ବାରମ୍ବାର ହର୍ଟ କରି ଚାଲନ୍ତି। ତ ସେତେବେଳେ ଆପଣ ଏଇଟା କରିପାରିବେ କି ଆପଣ ଏକଦମ ପୋଲାଇଟଲି କୁହନ୍ତୁ, ଆପଣଙ୍କର ଏହି ପ୍ରକାର ବ୍ୟବହାର ଚଳିବ ନାହିଁ। ହଁ, କିନ୍ତୁ କୌଣସି ଖରାପ ଶବ୍ଦ ବା ସ୍ଲାଙ୍ଗ ୟୁଜ୍ ନ କରିକି ଏକଦମ ପୋଲାଇଟଲି କହିବେ। ଏଇଟା ହିଁ ପଜିଟିଭ୍ ପର୍ସନଙ୍କର ପରିଚୟ କି ସେମାନେ କେବେ ଖରାପ ଶବ୍ଦ ୟୁଜ୍ କରନ୍ତି ନାହିଁ। ଏମିତି କହିଦେବାଟା ସଫିସିଏଣ୍ଟ କି ଆପଣଙ୍କର ଏପରି ବ୍ୟବହାର ମୋତେ ପସନ୍ଦ ନୁହଁ, ତେଣୁ ଆଗକୁ ଏପରି ଜିନିଷ ଯେମିତି ରିପିଟ୍ ନ ହୁଏ, be careful for next time. ଯେଉଁ ଲୋକ ଆପଣଙ୍କୁ କଣ୍ଟିନ୍ୟୁଅସଲି ଖରାପ ବ୍ୟବହାର ଦେଖାଉଛି, ବେଟର୍ ହେବ କି ଆପଣ ତାଙ୍କ ଲାଇଫ୍ରୁ ଆଉଟ୍ ହିଁ କରିଦିଅନ୍ତୁ। ଆଉ ଯାହାକୁ ଲାଇଫ୍ରୁ ଆଉଟ୍ କରିପାରିବେନି, ତାଙ୍କୁ ମାଇଣ୍ଡରୁ ହିଁ ଆଉଟ୍ କରିଦିଅନ୍ତୁ। ଏପରି ତାଙ୍କ ସହ ବ୍ୟବହାର କର କି ଯେମିତି ସେ ତୁମ ଲାଇଫ୍ର କେହି ବି ନୁହଁ, ଜଣେ ଅଜଣା ଅପରିଚିତ। ବୁଝିପାରୁଛନ୍ତି ତ କଥାଟା କ'ଣ? କାରଣ ଏମିତି ଲୋକଙ୍କୁ ବୁଝାଇବାଟା ଯାହା, ଖାଲି ଅଯଥାରେ ତୁମର ଏନର୍ଜି ୱେଷ୍ଟ କରିବାଟା ସେଇଆ। କାରଣ ଏମାନେ କେବେ ବି ବୁଝିବେନି। କିନ୍ତୁ ଯଦି ଆପଣ ଷ୍ଟ୍ରଙ୍ଗ ପର୍ସନାଲିଟିର ଅଛନ୍ତି, ତ ଅଳ୍ପ ଅଳ୍ପ ବୁଝେଇ କିଛି ମାତ୍ରାରେ ଚେଞ୍ଜ କରିପାରିବେ। ବଟ୍ ଗୋଟେ ସିମ୍ପଲ୍ କଥା, ଆପଣ ନିଜ ଛଡ଼ା ଆଉ କାହାକୁ ଚେଞ୍ଜ କରିପାରିବେନି କି କାହାର ଚିନ୍ତାଧାରାକୁ ବଦଳାଇ ପାରିବେନି। ତେଣୁ ଚେଷ୍ଟା କରିବାଟା ବି ବେକାର, ଖାସ୍ କରି ସେଇ ଲୋକମାନଙ୍କୁ ଯେଉଁମାନଙ୍କର ବିହେଭିଅର୍ ଖରାପରୁ ଅତି ଖରାପ। ସବୁ ନେଗେଟିଭ୍ କଥା ଶୁଣନ୍ତୁ, ଏ କାନରେ ପୂରେଇ ସେ କାନରେ ବାହାର କରନ୍ତୁ, କିନ୍ତୁ କୌଣସି ଗୋଟିଏ କଥାରେ ବି ପ୍ରଭାବିତ ହୁଅନ୍ତୁ ନାହିଁ।
ଓଲଟା ଆପଣ ଏଭଳି ପରିସ୍ଥିତିରେ ଅଧିକ ଖୁସି ଓ ମସ୍ତରେ ରୁହନ୍ତୁ। କୌଣସି ରିଆକ୍ଟ ନକରି ସେମାନଙ୍କୁ ରିଅଲାଇଜ୍ କରାନ୍ତୁ କି ସେମାନେ ଆପଣଙ୍କ ଉପରେ କୌଣସି ଇଫେକ୍ଟ ବା ବିରକ୍ତ କରିପାରିବେ ନାହିଁ। ମନେକର କେହି ଜଣେ ଆପଣଙ୍କ ସାମ୍ନାରେ ଅନ୍ୟ ଜଣଙ୍କ ବିଷୟରେ ନେଗେଟିଭ୍ କଥା ବା କ୍ରିଟିସାଇଜ୍ କରୁଛି, ତ ଯାହା ଶୁଣିବା ଆପଣଙ୍କୁ ପସନ୍ଦ ନାହିଁ, ତା ବିଷୟରେ ଆପଣ କିଛି ପଜିଟିଭ୍ କଥା କହିକି ଆପଣ ତାଙ୍କର ଉଦ୍ଦେଶ୍ୟକୁ ବିଫଳ କରିପାରିବେ, ଯେଉଁଥିରେ ସେ ନିଜର କଥା ପାଇଁ ଲଜ୍ଜିତ ମନେ କରିପାରନ୍ତି। ବୟସରେ ଆପଣଙ୍କଠାରୁ କେହି ଛୋଟ ହୁଅନ୍ତୁ କି ବଡ଼, ଆପଣ କହିବା ସମୟରେ ସ୍ମାର୍ଟ ଭାବରେ ଏବଂ କ୍ୱାଲିଟି ଶବ୍ଦ ମାଧ୍ୟମରେ ଉପସ୍ଥାପନ କରନ୍ତୁ। କେବେ ବି କଦର୍ଯ୍ୟ ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର କଥାର ୱେଟ୍ ରହିବ, ଆପଣଙ୍କ ଚେଷ୍ଟା ସଫଳ ହେବ ଏବଂ ନେକ୍ସଟ ଟାଇମ୍ ସେମାନେ କହିବା ପୂର୍ବରୁ ନିଶ୍ଚିତ ଦୁଇଥର ଭାବିବେ ଏବଂ ନିଜେ କହିଥିବା କଥା ପାଇଁ ଲଜ୍ଜିତ ଅନୁଭବ କରିବେ। ବହୁତ ଥର ଏମିତି ହୁଏ କି ଏଭଳି ଲୋକମାନଙ୍କ ପାଇଁ ଏମିତି ସିଚୁଏସନ୍ ଆମକୁ ବାରମ୍ବାର ଫେସ୍ କରିବାକୁ ପଡ଼େ। ସେଥିପାଇଁ do homework, ମାନେ ନେକ୍ସଟ ଟାଇମ୍ ଆମକୁ କ'ଣ ଆଉ କେମିତି ରିପ୍ଲାଏ କରିବାକୁ ପଡ଼ିବ, ସେଇଟା ବି ପୁରା କନଫିଡେନ୍ସର ସହ। ସେହି ଲୋକମାନଙ୍କୁ ଏଇଟା ଜଣେଇ ଦିଅ କି ସେମାନେ ଆପଣଙ୍କୁ ହର୍ଟ କରୁଛନ୍ତି, ଏଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ମୋ ହିସାବରେ ଏମିତି ସିଚୁଏସନ୍ରେ ବେଳେବେଳେ ଗାଲୁଆମି ଫର୍ମୁଲା ହିଁ ବେଷ୍ଟ। ଏକ୍ଜାମ୍ପଲ୍, ମୋ ସହ ଏମିତି ହେଲେ ମୁଁ ହୁଁ, ଓ ରିଏଲି, ନାଇଁ ମ, ସତରେ, ମା ରାଣ, କ'ଣ କହିଲ ମ, ଦେଖିଆ, ବୁଝିଆ, ଓକେ, ଏମିତି କହିକି ସାମ୍ନାବାଲାକୁ ରିଅଲାଇଜ୍ କରେଇ ଦିଏ କି ମୋତେ ତୁମର କଥାରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଓମ୍ୟାନ୍। ଅବଶ୍ୟ ଆମ ଆଗ ଅପେକ୍ଷା ଟିକେ ମୋର ଷ୍ଟ୍ରେଟ୍ ଫରୱାର୍ଡ଼ କମିଛି ନେଚରଟା। ତ ମୁଁ ମୋର ଦାୟିତ୍ୱ ତୁଲେଇବା ସହିତ ଅନ୍ୟମାନଙ୍କ ସହ କେମିତି ବିହେଭିଅର୍ କରାଯିବ ଓ ଛୋଟ ହେଉ କି ବଡ଼ ସମସ୍ତଙ୍କୁ ରେସପେକ୍ଟ ଦେବା ମୋତେ ଜଣା। କିନ୍ତୁ ଏସବୁ କରିବା ସତ୍ତ୍ୱେ ବାରମ୍ବାର ମୋତେ ଭାଲ୍ୟୁ ନ ଦେଉଥିବା ଲୋକମାନଙ୍କ ଠାରୁ ମୁଁ ନିଜକୁ ଦୂର କରିଦିଏ। ମୁଁ ଯେତେ ବି ଷ୍ଟ୍ରଙ୍ଗ ହୁଏ ନା କାହିଁକି, ଯେତେ ବି ପଜିଟିଭ୍ ହେଲେ ମଧ୍ୟ, କିନ୍ତୁ ଅଯଥାରେ ମୋତେ ମୋ ବ୍ରେନ୍ର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା କି ମୋ ପଜିଟିଭନେସ୍ର ପରୀକ୍ଷା, ମୋ ଭଲ ଗୁଣର ପରୀକ୍ଷା ଦେବାକୁ ମୋତେ ପସନ୍ଦ ନାହିଁ। Don't allow people to hurt you again and again. Say no to their unacceptable behavior with smartness and by using some respective words. ଯେତେ ସମ୍ଭବ କୁଲ୍ ଆଉ କାମ୍ ରହିକି ରିଲେସନ୍ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏଇଟା ବି ମନେ ରଖନ୍ତୁ, ଚେଷ୍ଟା ଦୁଇ ତରଫରୁ ହେଲେ ହିଁ ରିଲେସନ୍ ଷ୍ଟ୍ରଙ୍ଗ ହୋଇଥାଏ। ଅଧିକ କିଛି କହିବିନି, ଏତିକି ଖାଲି କହିବି, ନେଗେଟିଭ୍ ଲୋକମାନେ ହୃଦୟରୁ ବହୁତ ଅନହ୍ୟାପି ରହିଥାନ୍ତି। ବୋଧହୁଏ ତାଙ୍କ ଜୀବନରେ ତାଙ୍କ ସହ କିଛି ଠିକ୍ ହିଁ ହୋଇନଥାଏ। ବହୁତ ଥର ଏହାର କାରଣ ସେମାନେ ନିଜେ ହିଁ ହୋଇଥାନ୍ତି। ଯେତେ ସମ୍ଭବ ସେମାନଙ୍କୁ ଇଗ୍ନୋର କରନ୍ତୁ ଓ ନିଜ ପାଇଁ ଆଉ ଯେଉଁମାନେ ଆପଣଙ୍କୁ କେୟାର କରନ୍ତି ବା ଖାତିର କରନ୍ତି, ଭଲ ପାଆନ୍ତି, ରେସପେକ୍ଟ କରନ୍ତି, ଭାଲ୍ୟୁ ଦିଅନ୍ତି, ସେଇମାନଙ୍କ ପାଇଁ ନିଜ ଚେହେରାରେ ସ୍ମାଇଲ୍ ରଖିବାକୁ କେବେ ବି ଭୁଲନ୍ତୁ ନାହିଁ।
See you in the next video. Bye. Take care. Stay healthy.